ବାଲେଶ୍ୱର ମହାବୀର ଆଖଡ଼ା ସଂଘ ଏବଂ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ ଆଖଡ଼ା ପ୍ରତିଯୋଗିତା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନେଇ ସ୍ଥାନୀୟ ମାକଲପୁର ସ୍ଥିତ ମହାବୀର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ପ୍ରତିଯୋଗିତାରେ ବହୁ ଆଖଡ଼ା ଦଳ ଅଂଶଗ୍ରହଣ କରିଥିଲେ। ପରେ ମହାବୀର ଆଖଡ଼ା ସଂଘର ସଭାପତି ଗୋପୀନାଥ ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ବାଲେଶ୍ୱର ପୌର ଅଧ୍ୟକ୍ଷା ସବିତା ସାହୁ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜ ସିର୍କେ, ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ଡାକ୍ତର ସୁଜିତ କୁମାର ମହାପାତ୍ର, ଟାଉନ ଥାନା ଆଇଆଇସି ଅଶୋକ କୁମାର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଖଡ଼ା ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପୁରାତନ ସଂସ୍କୃତି ଓ ପରମ୍ପରାର ପରିଚୟ ଆଖଡ଼ା ଖେଳ ଆତ୍ମରକ୍ଷା ବ୍ୟତୀତ ସୁସ୍ଥ ଶରୀର ଗଠନ ସହାୟକ ହୋଇପାରେ ବୋଲି ଅତିଥିମାନେ କହିଥିଲେ। ଏହି ପାରମ୍ପରିକ କ୍ରୀଡ଼ାଠାରୁ ଯୁବଗୋଷ୍ଠୀ ଦୂରେଇ ଯାଉଥିବାରୁ ସେମାନଙ୍କୁ ଆକୃଷ୍ଟ କରିବା ସହ ଏହାକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଥିବା ସେମାନେ ସୂଚନା ଦେଇଥିଲେ। ପରେ ଅତିଥିମାନେ ସମସ୍ତ ଆଖଡ଼ା ଦଳକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ସହାୟତା ରାଶି ପ୍ରଦାନ କରିଥିଲେ। ପରେ ବାନା, ବନାଟି, ଲାଠି ପ୍ରଭୃତି ବାଡ଼ି ଖେଳ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଖେଳାଳି ଓ ଆଖଡ଼ା ଦଳକୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ଦଶହରାରେ ସିନେମା ଛକଠାରେ ଆୟୋଜିତ ଆଖଡ଼ା ପ୍ରଦର୍ଶନରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା ପୁରୁଣା ବାଲେଶ୍ୱର, ଭୀମପୁରା ଏବଂ ମଠସାହି ମହାବୀର ଆଖଡ଼ା ଦଳକୁ ଅତିଥିମାନେ ପୁରସ୍କାର କରିଥିଲେ। ସଂଘର କାର୍ଯ୍ୟକାରୀ ସଭାପତି ମନୋଜ କୁମାର ଦାସ, ଉପସଭାପତି ମନୋଜ କୁମାର ରାଉତ, ବରିଷ୍ଠ ସଦସ୍ୟ ବୈଲୋଚନ ଦାସ, ଅର୍ଚ୍ଚନା ନନ୍ଦୀ, ରାମେଶ୍ୱର ବେହେରାଙ୍କ ସମେତ ସଂଘର ସଦସ୍ୟ, ସଦସ୍ୟା, ଉପଦେଷ୍ଟା ମଣ୍ଡଳୀ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ମୁଁ ଆପଣଙ୍କ ପାଖରୁ ଯେ ଆଶା କରିବି, ଯଦି ଆମ ତରଫରୁ କୌଣସି କେତେବେଳେ ସହଯୋଗ ଦରକାର, ଆମ ସରକାରଙ୍କ ତରଫରୁ ନିଶ୍ଚିତ ଆମେ ସହଯୋଗ କରିବୁ। ସମସ୍ତଙ୍କୁ ଯେଉଁ ଆୟୋଜନ କରିଛନ୍ତି, ସମସ୍ତଙ୍କ ଆୟୋଜକମାନଙ୍କୁ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।
ଗୋବିନ୍ଦ ବାବୁଙ୍କୁ ମୁଁ ଗୋଟେ ଅନୁରୋଧ କରିବି
ଯେ ଆମର ବଡ଼ ସୌଭାଗ୍ୟ।